ନିୟତି ନିର୍ଦ୍ଦିଷ୍ଟ। ପର୍ବତର ଶିଖରରେ ଯାଇ ପହଞ୍ଚିବା ଯାହାର ନିୟତି ନିର୍ଦ୍ଦିଷ୍ଟ, ଯାହା ପାଇଁ ସେ ନିୟତି ନିର୍ଦ୍ଦିଷ୍ଟ କରାହେଇଛି, ସେ ପର୍ବତର ଶିଖରରେ ଜନ୍ମରେ ଚଢି ପହଞ୍ଚିବ ବା ତା ଜୀବନରେ ସେ ତା ନିୟତି ଅଛି ଯେ ସେ କଣ ଶିଖରକୁ ଯିବ। ଆଧ୍ୟାତ୍ମିକ ପର୍ବତ ଶିଖର ମାନେ ଆଧ୍ୟାତ୍ମିକ ଶିଖର ହେଲା, ଯୁଗପଥର ଶିଖର। ସେ ସାମାନ୍ୟ ଟିକିଏ ଭୁଲ ବାଟରେ ଗୋଡ଼ ପକାଇଲେ ବି, ସାମାନ୍ୟ ଟିକିଏ କଣ ଭୁଲ ବାଟରେ ଗୋଡ଼ ପକାଇଲେ ବି ସେଥିରେ ପ୍ରାଣହାନି ଘଟିବାର ବିପଦ ନିହିତ ହୋଇ ରହିଥାଏ। ସାମାନ୍ୟ ଟିକିଏ ଭୁଲ ବାଟରେ ଗୋଡ଼ ପକେଇଲେ ବି। ସେଇଥିପାଇଁ ଯେତେବେଳେ କିଏ ଆମକୁ ଟିକେ ଗାଇଡ କରିଦିଏ, ଦେଖ ତୁ ଯୋଉ ପଥ ବାଛିଛୁ ସେଟା ହଉଛି କଣ, ସେଟା ହଉଛି ବହୁତ ଉଚ୍ଚ କୋଟିର ପଥ, ଭଗବାନଙ୍କୁ ପାଇବାର ପଥ, ତୀଖ ଭୟଙ୍କର ପଥ। ଭଗବାନ ଯଦି ବାଛିଛନ୍ତି ତୋ ଜୀବନରେ ତତେ ତାଙ୍କର କରିବା ପାଇଁ, ଯଦି ଈଶ୍ୱର ବାଛିଛନ୍ତି ତାଙ୍କ କୋଳକୁ ନେଇଯିବା ପାଇଁ, ଯଦି ଈଶ୍ୱର ବାଛିଛନ୍ତି ତାଙ୍କ ମାନେ କଣ ତତେ ତାଙ୍କ ମାନେ ସେ ଶିଖରକୁ, ସେ ଶିଖରରେ ତ ଅପେକ୍ଷା କରିଛନ୍ତି ଏବଂ ତତେ ନିୟତି ନିର୍ଦ୍ଦିଷ୍ଟ କରିଛନ୍ତି, ତୁ ସେଠି ନିଶ୍ଚୟ ପହଞ୍ଚି ପାରିବୁ। ତେଣୁ ଭୁଲ ବାଟରେ ଗୋଡ଼ ପକେଇଲେ କଣ ହବ? ପ୍ରାଣହାନି। ମା କହୁଛନ୍ତି, ମୁଁ କହୁନି, ମା ଲେଖିଛନ୍ତି ଏଠି। ଭୁଲ ବାଟରେ ଗୋଡ଼ ପକେଇଲେ ବି ସେଥିରେ ପ୍ରାଣହାନି ଘଟିବାର ବିପଦ ନିହିତ ହୋଇ ରହିଥାଏ। ଆମକୁ କିଏ ଯଦି ଗାଇଡ କଲା, ଆମକୁ ଯଦି କଷ୍ଟ ହବ, ତାହେଲେ ମୃତ୍ୟୁ ଡାକୁଛି ବୋଲି କହିବାକୁ ପଡିବ। କିଏ ଡାକୁଛି? ଡେଥ୍। ହାତ ଠାରି ଡାକୁଛି, ଆଜା ଆଜା ଆଜା। ସେ ହିନ୍ଦୀ ଫିଲ୍ମ ଦେଖିନ, ଭୂତ ଡାକୁଥିବ, ଆଜା। ଯଦି ଆଉ ଆରେ କାହିଁକି ମୁହଁ ଶୁଖେଇଛୁ ଆଜି? ଗୋଟେ କଣ ଏଇ ସାଧାରଣ କଥାରେ ସେ ଅପା କହିଦେଲେ ମତେ ଆଦୌ ଭଲ ଲାଗୁନି। ଆରେ ବାପରେ, କୃତଜ୍ଞ ହୁଅ ଭାଇ, କିଏ ତ ଗୋଟେ କହିବାକୁ ଅଛି। ଖୁସି ହୁଅ ଭାଇ, କିଏ ତ ଗୋଟେ କହିବାକୁ ଅଛି। ମାଙ୍କୁ ଯାଇକି ପ୍ରେୟାର କର, ମା କି ଭାଗ୍ୟ ମତେ ଜୀବନରେ ଦେଇଛ ଯେ ମତେ ତ ଜଣେ କିଏ କହିବାକୁ ଅଛି। ଆଉ ସତ କଥା କହିବାକୁ ଗଲେ ସିଏ କହୁନି, ତମେ ହିଁ କହୁଛ ତା ଭିତରେ। ସେ ଯଦି କହୁଥାନ୍ତା ହେଲା, ତମେ ହିଁ କହୁଛ। ସତରେ ମତେ ତମେ କେତେ ଭଲ ପାଉଛ, କାହା ନା କାହା ଭିତରେ ତମେ ମତେ ସଚେତନ କରିଦଉଛ। ମତେ ଏତେ ଭଲ ପାଉଛ ମା। ଯଦି ତ ଆମକୁ କେହି କହନ୍ତେନି ତାହେଲେ ଆମ ଅନାଥ ଭଳିଆ ବଞ୍ଚନ୍ତେ। ଯଦି ମୁଁ ଯେତେ ଭୁଲ କରୁଛି ଏବଂ ମତେ କେହି କିଛି କହୁନଥାନ୍ତେ, ମୋ ଭୁଲ କିଏ ଦେଖୁନଥାନ୍ତେ, ମୁଁ ଆରାମରେ ମୋ ଭୁଲ କରି ଚାଲିଥାନ୍ତି, ମତେ ଭୁଲ କରିବା ପାଇଁ ସବୁ ବାଟ ଫିଟି ଯାଉଥାନ୍ତା, ମୁଁ ଯାହା ବୋଲେ ତାହା କରୁଥାନ୍ତି, ତାହେଲେ ତ ମୁଁ ଅନାଥ ମା। ତମେ ନାହ, ମତେ ଚିହ୍ନିନ, ତମେ ମତେ ଜାଣିନ, ମତେ ଜମା ତମେ ଭିଡୁନ ତମ ଆଡେ, ମତେ ଛାଡି ଦେଇଛ ପୁରା। ମୁଁ ଲଙ୍ଗଳା ଫଙ୍ଗଳା ହେଇକି ବୁଲୁଛି ରାସ୍ତା ମଝିରେ କିନା କେହି ନଥିଲା ଭଳିଆ, ଗୋଟେ ଯୋଉ କଣ ଲାୱାରିସ ଛୁଆ ଭଳିଆ। ମୁଁ ଲାୱାରିସ ହେବାକୁ ଚାହୁଁନି ମା। ପ୍ରଭୁ କହିଲା ଭଳିଆ ମତେ ଯେତେ କଷ୍ଟ ଦଉଛ ଦିଅ, କିନ୍ତୁ କଣ ମତେ ତୁମର କରିଦିଅ। ଆଉ ଏଠି ଅଭିମାନ, ମନ ଖରାପ ନା। ମା କହିଛନ୍ତି ଗୋଟେ ଦର୍ପଣ ଭଳି ଦେଖିବ ତମେ। ତମ ଯିଏ ଯୋଉଠି ଯୋଉ ଅବସ୍ଥାରେ ହଉନା କାହିଁକି, ତମ ଯଦି ତମର ଭୁଲ ତ୍ରୁଟି କିଏ ଦେଖିକି ତମ ଯଦି କିଏ କଣ କରୁଛି, ତମକୁ ଟିକେ ବାଟ ପଟି ଦେଖେଇ ଦଉଛି, ଏଇଟା ଠିକ ହବନି ବୋଧେ ମତେ ଲାଗୁଛି, ମା ଏଇଟା ଠିକ କହୁନାହାନ୍ତି, ଆଗକୁ ବିପଦ ଥାଇପାରେ, ଗୋଟେ ଶଙ୍କା ଥାଇପାରେ। ଯେମିତି ଏବେ ଗୋଟେ ଛୋଟିଆ କଥାଟା ହେଲା, ମୁଁ ଜଣଙ୍କୁ କହିଲି, ତାପରେ ବାପା କହିଲେ ସେ ମନ ଖରାପ କରିବେ ବୋଲେ ନା, ମନ କାହିଁକି ଖରାପ କରିବେ, ମତେ ଯାହା ଲାଗିଲା ମୁଁ କହିଦେଲି। ମନ ଖରାପ ହେଲାନି ତ ସେ ତଳକୁ ଖସିଲା, ଗଲା, ସେ ମୃତ୍ୟୁ ଠାଣିଲା ଭିଡ଼ିକି। ନା, ଆମକୁ ମନ ଖରାପ ନୁହେଁ, ଖୁସି ହବା, ଖୁସି ହବା। ହିଂସାରେ କହିଲା କି ସେ? ନାଇଁ। ରାଗି କହିଲା କି? ନାଇଁ। ଘୃଣା କରି କହୁଛି କି? ନାଇଁ। ତାହେଲେ କଣ କହୁଛି? ହଁ, ଭଲ ପାଇ କହୁଛନ୍ତି। ହେଲେ ମୁଁ ତ ଏମିତି ନୁହଁ, ମତେ କାହିଁ କହୁଛନ୍ତି? ଯଦି ଏମିତି ନୁହଁ, ଭଲ ହେଲା, ଆଉ କେବେ ହବନି, ଭଲ ପାଇ ତ କହୁଛନ୍ତି। ମା କେତେବେଳେ କୁହନ୍ତି? ବିଭିନ୍ନ ଉପାୟରେ ମା କୁହନ୍ତି। ମା କଣ ଡାଇରେକ୍ଟ ଆସି ଆମକୁ ସଚେତନ କରିବେ? ଡାଇରେକ୍ଟ ଆସିକି ଆମ ଭୁଲ ତ୍ରୁଟି ସଜାଡ଼ି ହେଇକି ଯିବେ? ଡାଇରେକ୍ଟ ସିଧା ଆସିବେ କି? ମାନବଙ୍କ ଭିତରେ ଆସିବେ, ଜ୍ୟୋତି ଭିତରେ ଆସିବେ, ଦ୍ୟୁତି ଭିତରେ ଆସିବେ।
ଆମ ଭିତରେ ଆସିବେ, କାହା ନା କାହା ଭିତରେ ଆସିକି ସେ କଣ କରିବେ? ଆମକୁ କନସିୟସ୍ କରେଇଦେବେ। ତା ଭିତରେ କଣ ହଉଥିବ, ଏମିତି ପରିସ୍ଥିତି ପଡିବ, ସଡନ ଦେଖାହବ, ଏଇଟା ଉଚିତ ନୁହଁ। ସଦାବେଳେ ବ୍ରଡ ହେବାକୁ ପଡିବ ମାଇଣ୍ଡକୁ ଆମର। ଯେତେବେଳେ ଆମେ ଭଗବାନଙ୍କୁ ନେଇ, ଯେତେବେଳେ ଲାଇକ୍ that, ସେ ଗାଈ ରଚନା ଭଳିଆ, ଯେମିତି ସେ ଯୋଉ ଗାଈ ଛଡା, ଗାଈ ରଚନା ଛଡା ତାକୁ କିଛି ଜଣା ନାହିଁ। ସବୁଆଡେ ସମସ୍ତେ କୁହନ୍ତି କଥା, ମୁଁ ଭାରି ଭଲ ଲାଗେ ସେ ଛୋଟିଆ କଥାଟେ ହେଲେ ଭାରି ବଢିଆ ଲାଗେ। ଏରୋପ୍ଲେନ ରଚନା ପଡିଯାଇଛି ତା ଏଥିରେ, କୋଉଥିରେ, ଯୋଉ ପରୀକ୍ଷାରେ। ସେ ଲେଖିଲା ଯେ ଏରୋପ୍ଲେନ ଆକାଶରେ ଉଡ଼ିକି ଯାଉଥିଲା, ତା ଛାଇଟା ଗାଈ ଉପରେ ପଇଲା, ଗାଈର ଚାରିଟା ଗୋଡ, ଗୋଟେ ଲାଞ୍ଜ, ଦିଟା ଆଖି, ଗାଈ ଘାସ ଖାଏ ଚାଲିକି, ରଚନା ସାରିଦେଲା ପୁରା। ଯେତେବେଳେ ଆମ ଚେତନାଟା ମାଙ୍କ ଆଡ଼ିକି ଢଳିକି ଥିବ, ସବୁ ପରିସ୍ଥିତି ଗୁଡାକ ମା କରୁଛନ୍ତି ବୋଲି ଲାଗିବ। ଜାବଡ଼ାଟା ପକେଇଦେଲେ ବି ଲାଗିବ ଯେ ମା ଜାବଡ଼ାଟା ପକେଇଲେ ବୋଧେ ମତେ। ଖାଇବାକୁ ନ ମିଳିଲେ ମା ବୋଧେ ଆଜି ଖାଇବାକୁ ଦଉନାହାନ୍ତି। ଯଦି କଷ୍ଟ ହେଲା, ମା ବୋଧେ କଷ୍ଟ ଦଉଛନ୍ତି। ଯଦି ଭଲ ଲାଗିଲା, ମା ବୋଧେ ଗେଲ କରୁଛନ୍ତି। ଯଦି ବଢିଆ ନିଦ ହେଲା, ମା ବୋଧେ ମତେ ଶୁଆଇ ଦେଲେ କୋଳରେ। ଯଦି ନିଦ ନ ହେଲା, ଆଜି ମା ବୋଧେ ମତେ ଚାହୁଁନାହାନ୍ତି ଶୋଇବା ପାଇଁ ଠିକରେ କିନା। ସବୁ ମା, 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 ଯାହାହେଲେ ମା। ଯଦି ଚେତନାଟି ମାଙ୍କ ଆଡେ ଯଦି ଢଳି ନଥିବ, ତାହେଲେ ସବୁଥିରେ କମ୍ପ୍ଲେନ ଷ୍ଟାର୍ଟ ହବ। ହେ, ମୋ ଜୀବନ ଦୁର୍ଭାଗ୍ୟମୟ, ବେକାର ଲୋକ ଗୁଡାକ ମୋ ପଛରେ ଲାଗିଛନ୍ତି, ଏଇ ଲୋକଟା ମୋ ଶତ୍ରୁ, ୟା କଥା ମତେ ଭଲ ଲାଗେନି, ତା ମୁହଁଟା ଦେଖିଲେ ତ ମତେ ହାଣ୍ଡି ଭଳିଆ ଲାଗେ, ତା ମୁହଁଟା ଦେଖିଲେ ତ ମତେ ଚିଡି ଭଳିଆ ଲାଗେ, ତାକୁ ମାରିଦେବି, ତାକୁ ପିଟି ଦେବି। ୟା ଅର୍ଥ ଆମ ନେଚର କହୁଛି ମୁଁ ଢଳିକି ଢଳିଥାନ୍ତି, ମୋ ଭାଗ୍ୟ ଦୁର୍ଭାଗ୍ୟ, ମୋ ଜୀବନ ଖରାପ ହେଇଗଲା, ବେକାର ହେଇଗଲା, ଆ ସହ ହେଇଗଲା, ତା ସହ ହେଇଗଲା, ମୁଁ ଜମା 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 ତ କହିପାରିବ। ଥରେ ତମେ ମାଙ୍କ ପୁରା ଅନୁସରଣ କରି ମାଙ୍କୁ ଆଉଜିକି ରହ, କିନ୍ତୁ ଆସିବନି ଭିତରେ ଭାବନା ସବୁ। ତମେ ଆଶ୍ଚର୍ଯ୍ୟ ହବ, ଆରେ କାଲି ମୁଁ କହୁଥିଲି ସବୁ କଥା ଗୁଡା ମାଙ୍କ ଇଚ୍ଛାରେ ହେଲା, ଆଜି ଚେଞ୍ଜ ହେଇଛି। ସେଥିପାଇଁ ମା କହୁଛନ୍ତି ସଦାବେଳେ ତମକୁ କଣ କରିବାକୁ ପଡିବ? ସେ ନିର୍ବାଚନଟି କରିବାକୁ ପଡିବ। ଗୋଟେ ଦିନରେ ହେଲେ ହବନି, କାରଣ ଆଜି ଲାଗୁଥିବ ସବୁ ମାଙ୍କ ଭଳିଆ, କାଲି ଲାଗିବନି, କାଲି ସବୁ ବିରୋଧ କରିବା ଭଳିଆ ଲାଗୁଥିବ ନା।
ତାପରେ ଭାଇ ବିରୋଧ ଶକ୍ତି ରହିଛନ୍ତି ନା।
ହଁ, ସେମାନେ ସେମାନେ ଅଟୋମେଟିକ ଏ ମାଙ୍କ କୋଳକୁ ଦେଇଦେଲୁଣି, ଆମେ ତାହେଲେ କୁଆଡେ ଯିବୁ, ଟାଣିବେ।
ସେମାନେ
ତେଣୁ ଆଉ ବହୁତ କନସିୟସ୍ ହେବାକୁ ପଡିବ, ଏତେ ସହଜ ନୁହଁ। ଏତେ ଭଗବାନ ବୈଭବ୍ୟର ଅଧିକାରୀ, ଐଶ୍ୱର୍ଯ୍ୟର ଅଧିକାରୀ, ଆନନ୍ଦର ଅଧିକାରୀ। ଆନନ୍ଦ, ଆନନ୍ଦ ଜାଣିଛ କିଏ ସେ? ଆନନ୍ଦ like that Krishna. Krishna and Ananda the same things. ଆନନ୍ଦ ଆଉ କୃଷ୍ଣ ନୁହଁ, କୃଷ୍ଣଙ୍କର ଆନନ୍ଦ ଗୋଟେ ଶକ୍ତି ନୁହଁ। ମନେ ରଖିଥାଅ, ଶ୍ରୀଅରବିନ୍ଦ କହୁଛନ୍ତି ଆନନ୍ଦ ଶ୍ରୀକୃଷ୍ଣଙ୍କର ଶକ୍ତି ନୁହଁ, କି ଶ୍ରୀକୃଷ୍ଣ ଆଉ ଆନନ୍ଦ ଅଲଗା ନୁହଁ, କି ଶ୍ରୀକୃଷ୍ଣ ଆନନ୍ଦ ଦିଟା ନୁହଁ। Ananda is Krishna, Krishna is Ananda. ସେ ଆନନ୍ଦଟା ହଉଛନ୍ତି ଶ୍ରୀକୃଷ୍ଣ। ହଁ, ସିଏ ଫର୍ମେସନ ନେଇପାରନ୍ତି ମଣିଷ ରୂପେ। ତମେ ଯଦି ବ୍ୟାକୁଳ ହେଇକି ଡାକିଲେ ହୁଏତ ସେ ରୂପ ଧାରଣ କରିପାରନ୍ତି। ହଁ, ସେ ଗୋଟେ ରୂପରେ ଆସିଥିଲେ, ଲୀଳା କରିକି ଗଲେ, ବଟ୍ ସିଏ ହଉଛନ୍ତି ସ୍ୱୟଂ ଆନନ୍ଦ। Krishna is means ଆନନ୍ଦ। ସେ ଆନନ୍ଦ ବହୁତ ଯେତେବେଳେ ସେ ଆମ ଭିତରକୁ ପ୍ରବେଶ କରିବେ, ଆମେ ତାଙ୍କ ଚେତନା ଭିତରେ ପ୍ରବେଶ କରିବା, you can believe that ଏତେ ଆନନ୍ଦିତ ହବ ଭିତରଟା ଯେ ରୋମାଞ୍ଚିତ ହବ, ଉଲ୍ଲକିତ ହବ, ଏତେ ଆନନ୍ଦ, ଏତେ ଆନନ୍ଦ, ଏତେ ଆନନ୍ଦ, ଉଫ୍, ତମେ ବୁଝି ହବନି। ଆ ମାନେ ଶ୍ରୀକୃଷ୍ଣ ଆସିଲେ। ତମେ ଯେ ଆନନ୍ଦ ଆସୁଛି, ସିଏ ଆସୁନାହାନ୍ତି। ଆରେ ମୂର୍ଖ, ଶ୍ରୀଅରବିନ୍ଦ କହୁଛନ୍ତି ଆନନ୍ଦ is Krishna. ସେ ଶକ୍ତିଟା ସିଏ ରୂପ ନେଇପାରନ୍ତି। ତମେ ଯଦି ବ୍ୟାକୁଳ ହେଇକି ତାଙ୍କୁ ଚାହୁଁଛ ଗୋଟେ ରୂପରେ ଦେଖିବା ପାଇଁ, ହଁ, ସେ ଫର୍ମେସନ ହେଇପାରନ୍ତି ଆମ କଳ୍ପନାର ରୂପରେ କିନା, ବଟ୍ ସେ ପାୱାର, ସେ କୃଷ୍ଣ ଯୋଉ ପାୱାର କୁହାଯାଉଛି ଅଧିମାନ ଶକ୍ତିର ଦେବତା, ସେ ହଉଛନ୍ତି ଆନନ୍ଦ। ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ଲେଟର୍ସ ୟୋଗାରେ ଲେଖିଛନ୍ତି ପାର୍ଟ 1। ତେଣୁ ଆମେ ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଆମ ଭିତରକୁ ଛୁଇଁବେ, ଆମକୁ ଟଚ୍ କରିବେ, ଆମ ଭିତରକୁ ଚାଲି ଆସିବେ, ତ ପ୍ଲେଣ୍ଟି ଅଫ ଆନନ୍ଦ, ଆନନ୍ଦ, ଏତେ ଆନନ୍ଦ, ଅକଳ୍ପନୀୟ ଆନନ୍ଦ, ଏକ ଐଶ୍ୱର୍ଯ୍ୟମୟ ଜଗତ। ଆମେ ଯୋଉ ଜଗତରେ ଅଛେ ସେଟା ତ ନାଳି। ଯଦି ଆମେ ଶ୍ରୀଅରବିନ୍ଦଙ୍କ ଟୋଟାଲ ଫିଲୋସଫି ପଢିବା ଏବଂ ଯଦି ତମେ ଦେଖିବ, ଶ୍ରୀଅରବିନ୍ଦ ବହି ପଢିବ, ଧୀରେ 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 ଅନୁଭବ କରିବ ଯେ ମୁଁ ଯୋଉ ଜୀବନଟା ବଞ୍ଚୁଛି ସେଟା ଗୋଟେ ନାଳର ଗୋଟେ ଯୋଉ ଲାଙ୍ଗୁଳା ପୋକ ଯେମିତି ସେମିତି ବଞ୍ଚୁଛି, ସେଇଭଳିଆ ଏକ୍ଜାକ୍ଟଲି। ତ ସମସ୍ତଙ୍କୁ ଲାଗିବ, ସେ ବାଇଡେନଠୁ ଆରମ୍ଭ କରିକି ପୁତିନି ପର୍ଯ୍ୟନ୍ତ। ଛାଡ଼ ଏମାନେ ତ ସବୁ ଏଇ ଯୋଉ ଆଇସି ଓଇସି ଏଗୁଡ଼ାକୁ ଛାଡ଼, ଏଗୁଡ଼ା କି ପଚାରୁଛି ଦେଖିଲେ ନାଳି ସବୁ ମାନର କଳ୍ପନା ଭାବନା, ଇଏ ଧନୀ ସେ ଗରିବ।
ତାଙ୍କ ପର୍ସନାଲ ଜୀବନ ସବୁ ନାଳିର କୀଟ ସଦୃଶ। ପର୍ସନାଲ ଲାଇଫ
ନର୍ଦ୍ଦମା ତ ନର୍ଦ୍ଦମାର କୀଟ।
ନର୍ଦ୍ଦମା, କିଛି କରିହବନି। ଜାଣିଛ ନା, ଏବେ ଭ୍ଲାଦିମିର ପୁତିନ ସେ ଏବେ ଛାଡ଼ିବେ ତାଙ୍କ ରାଷ୍ଟ୍ରପତି ପଦ। କାହିଁ ଛାଡ଼ିବେ ଜାଣିଛ? ତାଙ୍କର ଗୋଟେ ରୋଗ ହେଇଛି, ତାଙ୍କ ପାଦ ଆଉ ହାତ ଥରୁଛି ଠକ ଠକ ହେଲା, ପୁରା ଥରୁଛି ଠକ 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 ଠକ। ପ୍ରକୃତି ଆଗରେ କିଏ ବଡ, କିଏ ସାନ? ସିଞ୍ଜୋ ଆବେକୁ ଜାଣିଲ ନା, ସେ ରିଜାଇନ ଦେଲେ, ତାଙ୍କ ଦେହ ଏତେ ଅସୁସ୍ଥ ହେଇଗଲା ଯେ। ସିଞ୍ଜୋ ଆବେ ଜାପାନର ଆମର କଣ ରାଷ୍ଟ୍ରପତି ଯିଏ, ପ୍ରଧାନମନ୍ତ୍ରୀ। ପ୍ରକୃତି ହ୍ୟୁମାନ, ଏଠି କିଛି ବଡ ସାନ କିଛି ନାହିଁ। ଏଠି ସିଏ ୟା ସେ ଯୋଉ ଦେହାତି ଆଦିବାସୀ ଯୋଉ ହରିନାୟକର ଅବସ୍ଥା ଯାହା, ଏଠି ସେ ଭ୍ଲାଦିମିର ପୁତିନର ଅବସ୍ଥା ସେୟା। ଇଏ ଗୋଟେ ଦାୟିତ୍ୱ, ଗୋଟେ କର୍ମ। ସିଏ ତ ପତ୍ର ଗୋଟଉଛି, ଇଏ ରୁଷର ରାଷ୍ଟ୍ରପତି ହେଇକି ରୁଷକୁ ଚଲାଉଛି। ଉଚ୍ଚତର ସ୍ତରରେ ଇଏ ଯୋଡ଼ାକରେ କିଛି ଅଧିକା କମ ନାହିଁ। ଆଧ୍ୟାତ୍ମିକ ସ୍ତରରେ, ଉଚ୍ଚତର ସ୍ତରରେ କୋଉଠି ଅଧିକା କମ ଅଛି? ଇଏ ତ ନିମ୍ନ ସ୍ତରରେ ତ ଅଧିକା କମ ଅଛି। ବିଶେଷତ୍ୱ ହଉଛି ଚେତନା ସ୍ତରରେ ସେ କେତେ ସେ ଉର୍ଦ୍ଧ୍ୱର ଶିଖରକୁ ଗତି କରୁଛି, ଇଏ ଚେତନା ସ୍ତରରେ କେତେ ଉର୍ଦ୍ଧ୍ୱର ଶିଖରକୁ ଗତି କରୁଛି। ଏଠି ହଉଛି ବିଶେଷତ୍ୱ। ଜୀବନ ଆନନ୍ଦ ସେ ହିଁ ନେଇପାରିବ ଯେ ସେ ଶିଖରକୁ କଣ କରିବ, ଅତିକ୍ରମ କରି ଯାଇପାରିବ। ଆଉ ସେ ଶିଖରକୁ ଅତିକ୍ରମ କରିବାକୁ ହେଲେ ଆମକୁ କଣ ଭଗବାନଙ୍କୁ ପୁରାପୁରି ଜୀବନକୁ ସମର୍ପିତ କରିବାକୁ ପଡିବ। ପୁଣି ତାହା ଜବରଦସ୍ତି ନୁହେଁ। ତାହେଲେ କଣ ଡରଉଛ କି ଭାଇ? ଜବରଦସ୍ତି ସରେଣ୍ଡର କରିବା ପାଇଁ ଡରଉଛ? ଇନଡାଇରେକ୍ଟଲି ଡରଉଛ ଆଉ କଣ? ମାନେ ତମେ ଡରାଡରି କରୁଛ ଆଉ କଣ? ମା ଆମକୁ କଣ ଡରଉଛନ୍ତି କି ମରି ଫରି ବୋଲି କହିକି? ନା ନା ନା, ମା ଡରଉନାହାନ୍ତି। ମା ନିୟତି ଏଇଟା, ଡରାଡରି କଣ? ଏଟା ପ୍ରକୃତିର ନିୟମ, ନିୟତିରେ ସେଟା ଅଛି। ମା ଡରଉନାହାନ୍ତି, ଏଟା ପ୍ରକୃତିର ନିୟମ, ଏଟା ହେଇକି ଅଛି। କାଳାନ୍ତ ପର୍ଯ୍ୟନ୍ତ ଥିଲା, କାଳାନ୍ତ ପର୍ଯ୍ୟନ୍ତ ରହିବ, ଏଟା ନିୟମ। ତେଣୁ ପ୍ରକୃତ ଦୋଷଶୂନ୍ୟ ପଥଟି ହେଉଛି ଯେଉଁ ପଥଟି ଯାହାହେଲେ ସବୁଠୁ ଅଧିକ ଛାଡ଼, ଏଇଟା ବି ଗଲା।